ଥିଲେ। ଆଉ ଦୁଇ ଜଣ ପ୍ରମୁଖ ସଚିବ, ପରିବହନ ମଧୁବାବୁ ଥିଲେ, ମଧୁସୂଦନ ପାଢ଼ୀ ଥିଲେ ଏବଂ ଚିତ୍ରା ମ୍ୟାଡ଼ାମ ଯିଏ ଲେବର ସେକ୍ରେଟାରୀ ଅଛନ୍ତି, ଲେବର କମିଶନଠୁ ଆରମ୍ଭ କରି ଏ ସମସ୍ତ ପ୍ରସ୍ତୁତି ଆଜି ଥିଲେ। ଗୋଟେ ଉଚ୍ଚସ୍ତରୀୟ ବୈଠକରେ ପରିବହନରେ କାମ କରୁଥିବା ଡ୍ରାଇଭର ଆଉ ହେଲ୍ପର, କଣ୍ଡକ୍ଟର, ଯେଉଁମାନେ ସବୁ କାମ କରୁଛନ୍ତି, ଟ୍ରକ୍ଠୁ ଆରମ୍ଭ କରି, ବସ୍ଠୁ ଆରମ୍ଭ କରି, ଅଟୋ ଟ୍ୟାକ୍ସିଠୁ ଆରମ୍ଭ କରି, ଟାଟା ମ୍ୟାଜିକ୍ ଟ୍ରାକ୍ଟରଠୁ ଆରମ୍ଭ କରି, ସେମାନଙ୍କର ସୁରକ୍ଷା ସମ୍ପର୍କରେ ଆଜି ଗୋଟିଏ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏମାନଙ୍କୁ ସମସ୍ତକି ସାମାଜିକ ସୁରକ୍ଷାର ପରିସର ଭିତରେ ଆଣିବା ପାଇଁ ଆଗରୁ ଯେଉଁ ଆଇନ ଥିଲା ସାମାଜିକ ସୁରକ୍ଷା କଲ୍ୟାଣ ବୋର୍ଡ, ତାକୁ ସଂଶୋଧନ କରାଯାଇ ବଡ଼ ଗାଡ଼ିକି ସମ୍ପୃକ୍ତ କରାଗଲା। ଏ ଚାଳକମାନେ ସମ୍ପୃକ୍ତ ହେବେ। ଦୁର୍ଘଟଣାରେ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ପ୍ରସ୍ତାବ ଆଗରୁ କାର୍ଯ୍ୟକାରୀ ହେଉଥିଲା, 4 ଲକ୍ଷ ଟଙ୍କା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରାଯିବ। ତା ସାଙ୍ଗେ ସାଙ୍ଗେ ନର୍ମାଲ ଡେଥରେ ଲକ୍ଷେ ଟଙ୍କା ଥିଲା, 2 ଲକ୍ଷ ଟଙ୍କା ପାଇଁ ପ୍ରସ୍ତାବ ଦିଆଯାଉଛି। ତା ସାଙ୍ଗେ ପିଲା ପାଠ ପଢ଼ିବା ପାଇଁ ବର୍ଷକୁ 40,000 ଟଙ୍କା ପର୍ଯ୍ୟନ୍ତ, ଝିଅ ବାହାଘର କରିବା ପାଇଁ ବର୍ଷକୁ 50,000 ଟଙ୍କା ପର୍ଯ୍ୟନ୍ତ ଏବଂ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେ ସେ ବି 1.5 ଲକ୍ଷ ଟଙ୍କା ପାଇବ। ଏ ସମସ୍ତ କଲ୍ୟାଣକାରୀ ଯୋଜନା ଆଜି ପରିସର ଭିତରେ ଆସି ଏକ ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଶ୍ରମ ବିଭାଗ, ପରିବହନ ବିଭାଗ ମିଳିତ ଉଦ୍ୟମରେ ଆଉ ଉଚ୍ଚସ୍ତରୀୟ ବୈଠକରେ ଆଜି ପ୍ରସ୍ତାବ ଦିଆଗଲା। ତା ସଙ୍ଗେ ସଙ୍ଗେ ଡ୍ରାଇଭରମାନଙ୍କ ଉପରେ ଜାଗା ଜାଗାରେ କୌଣସି ଦୁର୍ଘଟଣା ଘଟିଲେ ଅତ୍ୟାଚାର ହେଉଥିଲା, ଏପରି ଏମିତି ମାରାତ୍ମକ ଆକ୍ରମଣ ହେଉଥିଲା, କିଛି ଡ୍ରାଇଭର ଜୀବନ ବି ହରାଉଥିଲେ ଏବଂ ଡ୍ରାଇଭରମାନେ କୌଣସି ଏଫଆଇଆର ପୋଲିସ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନେବାର ନଜିର ବହୁତ କମ୍ ଥିଲା। ସେଥିରେ ଆଡିସନାଲ ଡିଜି ଯିଏ ଅଛନ୍ତି କୁଚେ ମହୋଦୟ, ସେ ବି ଉପସ୍ଥିତ ଥିଲେ ଆଜି ଆଲୋଚନାରେ। ସେ କହିଲେ, କଠୋର ଭାଷାରେ କହିଛନ୍ତି, ଡ୍ରାଇଭରମାନଙ୍କ ଉପରେ ଯେଉଁ ଜାଗାରେ ଆକ୍ରମଣ ହେଉଛି ବା ଏଫଆଇଆର ହେଉଛି, ତାକୁ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟିକେ ରୁହ। ସେଥିପାଇଁ ପୋଲିସ ବିଭାଗ ସମସ୍ତ ଥାନାକୁ ନିର୍ଦ୍ଦେଶନାମା ଜାରି କରିବ, ଏ କଥା ସେଥିରେ ସମ୍ପୃକ୍ତ କରାଗଲା। ଏବଂ ଆହୁରି ଗୋଟେ ବଡ଼ କଥା ହେଉଛି, ଡ୍ରାଇଭର ମାନେ ରାସ୍ତାରେ ଗଲାବେଳେ 50 କିଲୋମିଟର, 100 କିଲୋମିଟର ଗଲା ପରେ ବି ତାଙ୍କର কোনো ରେଷ୍ଟ ସେଟ୍ ନଥିଲା, ବାଥରୁମ୍ ନଥିଲା, ଗାଡ଼ି କୋଉଠି ରଖିବେ ତା ନିରାପତ୍ତା ନଥିଲା। ଏଥିପାଇଁ ରାଜ୍ୟ ସରକାର ନ୍ୟାସନାଲ ହାଇୱେରେ କେନ୍ଦ୍ର ସରକାର ସହିତ ଆଲୋଚନା କରିବେ ଏବଂ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯେଉଁ ଅଛି, କେଇ ହଜାର କୋଟି ଟଙ୍କା ଓଡ଼ିଶାରେ କାର୍ଯ୍ୟକାରୀ କରୁଛନ୍ତି 12ଟା 30ଟା ଜିଲ୍ଲାରୁ 12ଟା ଜିଲ୍ଲାରେ, ସେ ଜିଲ୍ଲାରେ ମଧ୍ୟ ନ୍ୟାସନାଲ ହାଇୱେ, ରାଜ୍ୟ ଷ୍ଟେଟ୍ ହାଇୱେରେ ମଧ୍ୟ ଏଇଭଳିଆ ରିଫ୍ରେଶମେଣ୍ଟ ଡ୍ରାଇଭର ମାନେ ପାଇଁ, ବିଶେଷ କରି ଟ୍ରକ୍ ଡ୍ରାଇଭର, ଛୋଟ କାର୍ ଡ୍ରାଇଭର, ଏମାନେ ଗାଡ଼ି ରଖିପାରିବେ। ସେଠି ପୋଲିସ ପେଟ୍ରୋଲିଂ ରହିବ ଏବଂ ତାଙ୍କର ଆଶ୍ରୟସ୍ଥଳୀ ଭଳିଆ ସେମାନେ ବ୍ୟବହାର କରିପାରିବେ। ତା ପାଇଁ ରିଫ୍ରେଶମେଣ୍ଟ ପାଇଁ ସେ ଆରେଞ୍ଜମେଣ୍ଟ ପାଇଁ ଆଜି ଗୋଟେ ବଡ଼ ପ୍ରତିଶ୍ରୁତି ଆଜି ସେ ମିଳିଲା। ତା ସାଙ୍ଗେ ସାଙ୍ଗେ ସେମାନେ ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପାଇପାରିବେ, ତାର ମଧ୍ୟ ପଦକ୍ଷେପ ଗେଜେଟ୍ ନୋଟିଫିକେସନ ଆଗରୁ ଅଛି। ତା ସହିତ ସେମାନେ ଯେଉଁ କଣ୍ଟ୍ରୋଲ କାର୍ଡ ଯାହାର ଅଛି ସେଟା ଗ୍ୟାରେଣ୍ଟେଡ୍ ଅଛି, କଣ୍ଟ୍ରୋଲ କାର୍ଡ ନଥିଲେ ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ସରକାର ପ୍ରତିଶ୍ରୁତି ଦେବେ।
କୋଭିଡ ଲକଡାଉନ ଟାଇମରେ ଡ୍ରାଇଭରମାନଙ୍କ ଅବଦାନ ବହୁତ ଅଛି। ତ ସଂସଦରେ ଏ କଥା ଉଠେଇବେ କି ଯେ ଦେଶ ସାରା ଯେ ତାଙ୍କର ଅବଦାନ ଯୋଉ ଅଛି, ଯେମିତି ଉପକୃତ?
ମୁଁ ପୁରା ପ୍ରସ୍ତୁତି ଅଛି। ସଂସଦର ଆରମ୍ଭରେ ପାର୍ଲାମେଣ୍ଟ ଭିତରେ ମୁଁ ଦୁଇଟା ବଡ଼ କୋଶ୍ଚିନ୍ ଆଣିଥିଲି। ନଦୀ ଜଳ ଡ୍ରାଏ ହେଉଛି, ବର୍ତ୍ତମାନ ଆମେ ପରିବେଶ ବଞ୍ଚିତ ହେଇଯିବା, ପୁରା ମରିଯିବା, ଏମିତି କଣ୍ଡିସନ, ପାଣି ନଦୀରେ ଆଉ ପାଣି ନାହିଁ। ଏଇଟା ଗୋଟେ ବଡ଼ ଜାତୀୟ ପ୍ରଶ୍ନ ମୁଁ ଆଣିଥିଲି, ବର୍ଷେ ଧରି ଲାଗିଥିଲି। ଏଟା ତାର ଗୋଟେ ମାନେ କମିଟି ଅଛି, ସେ ପିଟିସନ କମିଟି ଜରିଆରେ ଏବଂ ମୋତେ ଉପସ୍ଥାପନ କରିବାକୁ ଦିଆଯାଇଥିଲା। ମୁଁ ତାକୁ ସ୍ପଷ୍ଟ ଭାବରେ ଥୋଇଥିଲି, ଅଙ୍ଗନବାଡ଼ି କର୍ମୀମାନଙ୍କ ଉପରେ ସାରା ଭାରତ ବର୍ଷରେ ଥୋଇଥିଲି ଏବଂ ମୋର ନେକ୍ସଟ ଯେଉଁ ସେସନ ଚାଲିଛି ବର୍ତ୍ତମାନ, ମୁଁ ଯିବି, ସୋମବାର ପରଠୁ ଯିବି।